ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତାର ପତି ହୋ ନନୀ। ରବିବାର ହେଲେ ରଜବତୀ ହୟ ହୋ ନନୀ, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର। ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ହଁ। ପତି।
ସୋମବାରେ ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ଘର।
ଯାର। ଘର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତିନିଟା ବାରର କଥା କହିନି।
ଯାର। ତାର। ଗଲା।
ଆର୍ କେନ୍ ବାର ଆସିଲା?
ବୁଧବାର ଆସିଲା ଗୋ।
ବୁଧବାର ଅଛେ, ଗୁରୁବାର ଅଛେ, ଶୁକ୍ରବାର ଅଛେ, ଶନିବାର ଅଛେ।
ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ରଜ ଦୋଷ ଯାର କି ହୋ, ରଜ ଦୋଷ ଯାର।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଆଗ ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ମାସେ ନାରୀ ଅଟଇ ନନି, ଅଟେ ଲକ୍ଷ୍ମୀବତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଅଟେ ଲକ୍ଷ୍ମୀବନ୍ତୀ।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଯେ ନାରୀ ବୁଧବାର ଦିନ ହେସି ବୋଇଲେ ସଦା ସର୍ବଦା ସେ ସୁଖୀରେ ଜୀବନ ଯାପନ କରସି।
ହଁ, ହଁ। ତାର। ହଁ।
ବୋଇଲେ ବୁଧବାର ଦିନେ ଯଦି ତୁଇ ବତୀ ହେଇଛୁ, ବତୀ ହେଇଛୁ
ହଁ।
ରଜବତୀ ଗୋ।
ବୋଇଲେ ରଜ ମୋର ଭେବର ନା ଯେ ମୁଇଁ ନେଇ ଧରେ ଗୋ, କେତେ ତୋର କହେମି। ଏଟା ହେଇଛୁ ବୋଇଲେ ଆଚ୍ଛା ମହାଜନ ଘରେ ନେସନ୍, ଚାର ଚକିଆ ଫେର ଚକିଆ ଥିସି।
ହଇ ଗୋ।
ତୋର ହ୍ୟାଣ୍ଡସମ୍, ତୋର ଘରବାଲା ବି ହାଏ ହ୍ୟାଣ୍ଡସମ୍।
ତମର ବାଗି ସେର କେଣା ପତର ପେଣାଟା ନୁହେଁ ସେ।
ଇଟା ରବିବାର ମଙ୍ଗଳବାର ବାଲେ କେ ମୋର ଏନ୍ତିଟା ପତର ପେଣାଟା ମିଲବା ଜାନଲୁ।
ହେନ୍ତା କି?
ତାପରେ ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀ।
ହଁ। ଲକ୍ଷ୍ମୀବନ୍ତୀ।
ଶୁକ୍ରବାରେ ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ। ପୁତ୍ରବତୀ।
ଯେ ନାରୀ ଶୁକ୍ରବାର ଦିନ ହେଲେ ତାକୁ ପୁତ୍ରବତୀ ନାରୀ ବୋଲି
ବୋଇଲେ ଗାନ୍ଧାରୀ ଲକ୍ଷଣ ହେସି କେହେନୁ ଯେ ଶୁକ୍ରବାର ଦିନ ହେଇଛ ବେଲେ 20ଟା 25ଟା ଛୁଆ ଜନ୍ମ କରସନ୍।
ହଁ। ହେନ୍ତା ନୁହେଁ ସେ ଗୋ, ପିଲା ଛୁଆର କମି ନାଇଁ ଥାଏ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଇ ନାରୀ ଜାତିଙ୍କର ପାଇଁ ତିନିଟା ବାର ଟିକେ ଅଶୁଭ ଥିସି।
ହଁ। ତାର। ହଁ।
ରବିବାର, ମଙ୍ଗଳବାର, ଶନିବାର।
ହୟ। ହଁ। ହୟ।
ଯେ ତୁମର ମନ କାହିଁ ଦୁଃଖ
ହୟ ଗୋ, ତମେ ମତେ ପଚରାଲ ଏ ନନି କେନ୍ ବାର ଦିନ ରଜବତୀ ହେଲ ବୋଲି କରି, ମୁଇଁ ତ ରବିବାର ଦିନ ହେନି ବୋଲି କରି କହିଲା କେ ତମେ କାଣା କହୁଛ?
ମଙ୍ଗଳବାର ଦିନ ବହିନି ନା।
ହଏ ଯେ ସେମାନେ ଆର୍ କାଣା କହୁଛନ୍ ଜାଣିଛ? ଯେନ୍ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲି କରି ତମେ ମତେ କହୁଛ।
ଯେ ହେତି ଲାଗି ଚିନ୍ତା ନେ କର।
କାଇଁ ହେଲା ଯେ?
ତୋର ସ୍ୱାମୀ ମରିଗଲେ ତୋକେ ପୁନର୍ବାର ମୁଇଁ ବିହା ହେମି।
ତୁଇ ତ ଆଉ ଜଲ୍ଦି ମରବୁ ଗାଡ଼ସୁଆ।
ଯେ ମୁଇଁ ତମକୁ ମରା ହଜା କଥା କହିଲି।
ହଁ।
ଯଦି ବି ମରି ଯିବି ତାପରେ ତାର ଭଲ।
ସବୁ ରବିବାର ଅଶୁଭ ନେଇ ଥାଏ। କେନ୍ କେନ୍ ରବିବାର ଅଶୁଭ ଥିସି ଜାଣିଛ?
ଲାଲ କଲିଆ।
ନାଇଁ, ଜ୍ୟେଷ୍ଠ ମାସରେ, ଜେଠ ମାସେ ଯେତେଟା ରବିବାର ପଡୁଥିବା, ସେ ରବିବାର ଦିନ ଯଦି ନାରୀ ପୁଷ୍ପବତୀ ହେବେ ବୋଲେ ତାଙ୍କର ସ୍ୱାମୀର ଆୟୁଷ ହାନି ଥିସି।
ହଁ। ହଇ ଗୋ। ହଁ ହଁ।
ତାପରେ ମଙ୍ଗଳରେ ରଜଦୋଷ ଯାର, ଅସତୀ ପଣ ରହେ ତାର।
ଯାର। ତାର।
ମାର୍ଗଶିର ମାସର ଯେତେଟା ମଙ୍ଗଳବାର ପଡୁଥିବା, ଯେନ୍ ଲକ୍ଷ୍ମୀ ବସାସି ଯେ, ହେ ମଙ୍ଗଳବାର ଦିନ ଯଦି ତୁମେ ପୁଷ୍ପବତୀ ହେଇଥିବେ ନାରୀ ଜାତି, ତାଙ୍କର ଟିକେ ଅସତୀପଣ ଥାଏ।
ହଁ। ହଇ। ହଁ। ହଇ ଗୋ।
ସବୁ ଶନିବାର ବି ଅଶୁଭ ନଥାଏ।
ହଁ।
ଯେନ୍ ଶନିବାର କି ପୁତା ଏନ୍ତା ଝରିଆ ଧରିଥିବା, କୁହୁଡ଼ି ଏନ୍ତା ଢାପିଥିବା।
ଝରିଆ ଧରିଥିବା କାଣା ପାଣି ମାରିଥିବା ବୋଲଛ?
ସବୁ ଶନିବାର ନି ହେବ।
ବୋଇଲେ କାର୍ତ୍ତିକ ମାସର ଯେତେଟା ଶନିବାର ପଡୁଥିବା, କାର୍ତ୍ତିକ ମାସର ଶନିବାର ଦିନ ଯଦି ନାରୀ ପୁଷ୍ପବତୀ ହେବେ, ତାଙ୍କୁ ଟିକେ ବନ୍ଧିଆ ଦୋଷ ଲାଗ୍ସି।
ହଁ। ହଇ ଗୋ। ହଁ ହଁ।
ଆଉ ସବୁ ଶନିବାରରେ ଦୋଷ ନେଇ ଲାଗେ।
ନେଇ ଲାଗେ ଗୋ।
ଇ କାର୍ତ୍ତିକ ମାସ ଗୋଟେ ତୁଇ ଦମ ଧରି ଦେଲୁ କଷ୍ଟେ ମଷ୍ଟେ ବୋଇଲେ ହେଟା।
ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ।
ମାଇକିଣା ରାଣୀଟା ବୋଲେ ତ ସବେ ଜାଣୁଛନ୍ ଚୁଡ଼ି ନେଇଥିଲେ, ହେଲେ ମନୁଷ୍ୟ କେନ୍ତା ରଣା ବୋଲି ଜାଣସନ୍, ଟିକେ କହିଦେଲେ ଭଲ ହେତା, ଟିକେ ଶୁନତା।
ବାବୁ ଗୋ, ଇ କାଁ ବୋଇଲେ ଗୋ?
ବୋଇଲେ ନାରୀ ମା ମାନେ ଶଙ୍ଖା ସିନ୍ଦୁର ନେଇଥିବା ବୋଇଲେ ଲୋକେ ଜାନସନ୍ ଯେ ବିଧବା ମା ବୋଲିକରି। ହେଲେ ବାବୁ ଲୋକେ କେଁଟା କରି ଜାନି ପାରମୁ ଯେ କେନ୍ତା ତାର ସିମ୍ବଲ ଦେଇ କରି ଜାନମୁ ଯେ ଏଇଟା ବିଧବା ରଣୁଲା ହେ କି ଛେଙ୍ଗୁଆ ହେ ବୋଲି ଆମର ଭାଷା ନେ?
ଦେଖ, ଆଗ ପୂର୍ବରେ ରାଜା ଦଶରଥଙ୍କର କେତେଟା ରାଣୀ ଥିଲା ଜାଣିଛ?
କେତେଟା?
ସମସ୍ତେ ଜାଣିଛନ୍ କୈକେୟୀ, ସୁମିତ୍ରା, କୌଶଲ୍ୟା ବୋଲି।
ହଁ।
କିନ୍ତୁ ପୁରାଣରେ ଲେଖା ଅଛି 750ଟା ରାଣୀ ଥିଲେ।
750।
750ଟା ରାଣୀ ଭିତରୁ 3ଟା ପାଟରାଣୀ।
ହଁ।
ତ ଆଗ ପୂର୍ବରେ ଗୋଟେ ଗୋଟେ ପୁରୁଷ ହଜାର ହଜାର ସ୍ତ୍ରୀ ରଖୁଥିଲେ।
ଏ ଆମର ଇ କଲି ଯୁଗେ ନା ଆମର ଖଡ଼ିଆର ରଜାକେ ଦେଖି ଯା, 18ଟା କି 19ଟା ରଖିଥିଲା କେ।
ତ କାଇଁ ଯେ ରଖିଥିଲେ?
କାଇଁ ଯେ?
ପୁରୁଷ ମାନଙ୍କର ହେନ୍ତା କିଛି ଚିହ୍ନ ବର୍ଣ୍ଣ ନେଇ ନା।
ହଁ।
ତାଙ୍କୁ କିଛି ବୋଲିକରି କହି ନେଇ। ଯଦି ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀ ଛାଡ଼ିକରି ଅନ୍ୟ ସ୍ୱାମୀ କଲାବେଳେ ତାକୁ କେତେ ଦୁଚାରୁଣୀ, କଲଙ୍କିନୀ, ବିଟପି ବୋଲିକରି ନାରୀକୁ କୁହାଯାଏ।
ହଏ।
ତ ତୋକେ ଇ ନି ଥିଲେ କେନ୍ କାନୁ ଗାଁଆ ଦେ ବର୍ଷାଇ ମୁଣା ନେ ନି ଥିଲା ଛାଡ଼ିଦେଲା ତୋର ଇ ଚଲନ ଲାଗି ମେ ପୁର ଛାଡ଼ି ରାଜର।
ଟେଣକ ମୁଡ଼ା।
ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ନିଜର ସ୍ୱାମୀ ଥାଇ କରି ଗୋଟେ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା କି ଅନ୍ୟ ପୁରୁଷ କରବା ବୋଲେ ସେଇ 7 ଜନ୍ମ ପର୍ଯ୍ୟନ୍ତ ବିଧବା ହେଇକରିଥିବା।
ହଁ ହଁ। ଭଲ ଗତି। ହଇ ଗୋ।
ଏଇଟା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି।
ହଁ ହଁ।
କିନ୍ତୁ ତ୍ରେତୟା ଯୁଗରେ ପୁରୁଷଙ୍କର ଗୋଟେ ଚିହ୍ନ ଥିଲା।
କାଇଁ ଚିହ୍ନ?
ସୀତାକୁ ଯେତେବେଳେ ଅଶୋକ ବନରେ ରଖିଥିଲେ, ସେଇ ସମୟରେ ହନୁମାନ ଖୋଜିବା ପାଇଁ ଯାଇଛନ୍। ହନୁମାନଙ୍କୁ ଭଗବାନ ରତ୍ନ ମୁଦିଟେ ଦେଇଥିଲେ। ଇ ମୁଦିକେ ଯଦି ଦେଖିବେ ବେଲେ ମୋର ସ୍ୱାମୀ ବୋଲିକରି ଜାଣିପାରିବେ। ରାଧାକୃଷ୍ଣଙ୍କର ଲୀଳା।
ଲୀଳା।
ରାଧାକୃଷ୍ଣଙ୍କର ଲୀଳାକେ ପ୍ରଚାର ପ୍ରସାର କରିବା ପାଇଁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ କରିଥିଲେ ଧାମୁ ଯାତ୍ରା।
ହଁ। ଧାମୁ ଯାତ୍ରା।
ତ ଧାମୁ ଯାତ୍ରା ଆରମ୍ଭ କଲେ ଚୈତ୍ରା ମାସରେ।
ହଇ ଗୋ।
କଶ୍ୟପ ଋଷିଙ୍କର 13ଟା ପୁତ୍ରକୁ ହେଇଥିଲା କୁଷ୍ଠରୋଗ। ତ କୃଷ୍ଣଙ୍କର ଲୀଳା ଶୁଣିକରି ତାଙ୍କର ରୋଗ ବ୍ୟାଧି ଖଣ୍ଡନ ହେଲା।
ଚୈତ୍ର ମାସ।
ଦଣ୍ଡ ଯିଏ ଶୁଣସି ଅପୁତ୍ରୀକୁ ପୁତ୍ର ହେସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ। ତ ଏଇଟା ହଉଛି ରାଧାକୃଷ୍ଣଙ୍କର ଲୀଳା। ଆରମ୍ଭ କରବା।
କର।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନ୍ମ।
ଶୁଣ ହୋ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ନନି ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ ମା ପାରୁସେ ରହିଲେ ନନି କେଲି ଆରମ୍ଭିଲେ। ବଟ ମୂଲେ କଲେ କେଲି ମୋର ଗେଲେ, ବଟ ମୂଲେ କଲେ କେଲି। ରାଧେ ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ, ସେହି ସମୟରେ ଧରା ପୃଷ୍ଠରେ ପ୍ରଥମେ କିଏ ଜନ୍ମ ହେଲେ?
ହଁ ହଁ, ହଁ, କିଏ ଗୋ?
କିଏ?
ସର୍ବପ୍ରଥମରେ ଧରା ପୃଷ୍ଠରେ ଜନ୍ମ ହେଲେ ରାନୀ କୀରା।
ତୁମର ଥୁତନା କିରା, ରାନୀ କିରା ଜନ୍ମ। ପ୍ରଥମେ ଜନ୍ମ ହେଇଥିଲେ ଆଦି ଏବଂ ଅନାଦି, ତାପରେ ହିଁ ଆଦି ମାତାଙ୍କ ଠାରୁ ସମସ୍ତେ ଆମେ ଜନ୍ମ।
ଅନାଦି। ହୟ ଗୋ, ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେବାଟା ସିନା ହେଲେ ଗୋ, ହେଲେ ତମର ମା ବାପା କିଏ ଥିଲେ?
ହଁ ହଁ।
ତମେ କେନ୍ ଦେଶେ ଜନ୍ମ ହେଲ? କାହା ଘରେ ଜନ୍ମ ହେଲ? କେନ୍ତା କରି ଜନ୍ମ ହେଲ? ଗୋଡ଼ ସାଇଡ୍ ନୁ ସେ ହେଲ, ମୁଡ ସାଇଡ୍ ନୁ ସେ ହେଲ?
ଗାଡ଼ିতে ସେ ହେଲ, ନାଲେ ସେ ହେଲ, ଖାଲେ ସେ ହେଲ ନ।
ଏ ଖଲେ ନାଲେ ମୁଇଁ କାଁ ହେତି? ମନ ଧ୍ୟାନ ଦିଗରେ ଶୁଣୁଥ ମୋର ଜନ୍ମ କଥା।
କାହା ଗୋ?
ବୋଇଲେ କାଁ ଲାଗେ ପୁତା, ଆଗେ ପୂର୍ବେ ଏମିତି ଆମ୍ବୁଲାନ୍ସ ନେଇଥି ଯେ ମୁଇଁ ବି ଛୁଆ ଥିଲି ଯେ ବୁଦ୍ଧି ଜାଣିଥିଲି ନା। ଆମର ଗାଁରେ ଏନ୍ତା ହଲ ଗାଡ଼ି ନେ ନଉଥିଲା ଆର ବାଟେ ହେଇଗଲା, ହେଥିଲାଗି ଗାଡ଼ି ବି ହେଇଗଲା କାଁ ବୋଲୁଛ।
ଏ ମା ରାଧିକା ବୋଇଲେ ଶୁଣ ମନ ଦେଇ, ନନିହ ସୁପକ ମୋହର ପିତା ଅଟଇ। ଏ ଝୁମରା ଇଛନ
ଝୁମ ଝୁମ ଝୁମୁ ଝୁମୁରା ଘାରି।
ଝୁମୁ ଝୁମୁ ଝୁମୁରା ନନିଲ ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ଏ ମା ସୁପକ ମୋହର ପିତା ଅଟଇ।
ଓ ହଁ ହଁ, ପିତା ଅଟଇ, ମାତା ତୋହର।
ଆଗ ସୁପ୍ରଭା ବୋଲିନ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର ଗୋ ମାତା ମୋର ତପ କଳା। ଆଗ ତପେ ତୋଷ ହୋଇନ ନିବର ଦେଲେ ବିହି ସୁରୁନନୀ, ସୁଖେ ତାଙ୍କର ନିଦ୍ରା ଗଲା। ଯେତେବେଳେ ମୁଇଁ ଜନ୍ମ ହେବାର ଆଗରୁ ମୋର ମା କେ 11ଟା ଟୁକେଲ ହେଇଥିଲା,
ହଁ, ହୟ ଗୋ,
ଏ ବୁଆ କେତେଟା
11ଟା ବୁହେନ ମୋର।
ଏନ୍ତା ହେଲେ ତମେ ଏକ କାମ କରବାର ଥିଲା ପୁତା, ଟିମ୍ ଗୋଟେ ଗଠନ କରବାର ଥିଲା,
କାଇଁ କାମ
କାଇଁ ଟିମ୍ ଗୋ?
କ୍ରିକେଟ ଟିମ୍ ଗୋଟେ ବାହାର କରିଥିତା ଆର୍ IPL ନା ସାମିଲ ହେଇଯାଇଥିତା, ଆମର ଓଡ଼ିଶା ତରଫରୁ ଖେଳିଥିତା।
ଏ ଦ୍ୱାପର ଯୁଗେ କାଣା କ୍ରିକେଟ ଖେଲୁଥିଲେ ଗୋ? ତ ଯେତେବେଳେ 11ଟା ଟୁକେଲ ହେଇଗଲେ ମୋର ମା ଭାରି ଚିନ୍ତାରେ ପଡ଼ିଗଲେ।
ହଁ, ଏ ମା,
ଏ ମା, ତମର ମା ବୋଲି ନେଇ ଯେନ୍ ମା କେ ବି ଚିନ୍ତା ହେବା, ଖାଲି ଟୁକେଲ ଟୁକେଲ ଘେସରୁଥିଲେ କେନ୍ ମା କେ ଚିନ୍ତା ନେଇ କ।
ଯଦି ପୁଅଟେ ହେବା ବୋଲେ ମୋର ବଂଶ ରକ୍ଷା ହେବା ବୋଲିକରି ମୋର ମା ଘୋର ତପସ୍ୟା କଲେ ପ୍ରଭୁଙ୍କୁ।
ହଁ,
ତ 12 ନମ୍ବର ଗର୍ଭରେ ଯେତେବେଳେ ଜନ୍ମ ହେଲି, ପୁଣି ଥରେ ମୁଇଁ ଝିଅ ଜନ୍ମ ହେଇଗଲି।
ହୟ ଗୋ, ହଁ,
ମୁଁ ହେଉଛି ଆମ ଘର 12 ନମ୍ବର ଝିଅ।
ଏ ଭଗବାନ,
ଇ ତମର ମା 12 ପଟ ପକା ଲାଗो।
ଏ ସେଟା ଗିଆ ବୋଇଲେ ଯେ ପକାତେ ଜନ୍ମ କରିଥିଲି।
ତମେ 12 ନମ୍ବରର ଝିଅ ହେଲେ ତମର ନାଁ କାଣା ଥିଲା?
ହୁଁ, ମୋର ନା ଏ ମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନି ହୋ ମୋର ନାମ ଯେଗ କାନ୍ତି ଅଟଇ।
ହଁ, ସାନ ଅଟଇ, କାନ୍ତି ଅଟଇ,
ଆଗ ସମସ୍ତଙ୍କ ଠାରୁ ମୁଁ ହିଁ ଅସୁନ୍ଦର।
ସୁନ୍ଦର।
ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ, ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେଲେ ଜଳ ମଧ୍ୟରେ ଠେଲିଲେ ନଣନ୍ଦେ ହୋ, ହେଲେ ସମୁଦ୍ର ମଧ୍ୟେ ଠେଲିଲେ ନଣନ୍ଦେ ହୋ।
ଭାବିଲେ ଭରି।
ମୁଇଁ ଯେତେବେଳେ ଜନ୍ମ ହେଲି ମୋର ମାକେ ତ 11ଟା ଝିଅ ହେଇଥିଲେ।
ହଁ, ହେଲା ଗୋ,
ମୋର 11ଟା ଭଉଣୀ ମାନେ ପରେ ସମସ୍ତେ ସୁନ୍ଦର ସୁନ୍ଦର।
ସୁନ୍ଦରୀ ସୁନ୍ଦରୀଟା ଗୋ।
ଏ ମା କେ ଝାକାସ ମାଲ ମନେ ଗୋ।
ଏଇ ମାଲ କାହିଁକି ବସ?
ନାଇଁ ଗୋ, ଟଣୁ ବାହାରି ଗଲା ଛା।
ମୁଇଁ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ଠାରୁ ମୁଇଁ ଅସୁନ୍ଦରୀ ଦିଶୁଥିଲି।
ହଁ, ହେଲେ କେନ୍ତା ଦିଖୁଥିଲ?
ଏ ମା କେନ୍ତା ଦିଶୁଥିଲା, କେ ସୁନ୍ଦର ଦିଶୁଥିଲା ୟା।
ତୁମେ ଦେଖିଥିଲ? ଦେଖିଛ ଦେଖିଛ, ମୁଇଁ ହେନ୍ତା ଦିଶୁଥିଲି। ଛୁଆ ବେଲେ ମୋର ଗୋଡ଼ ଖଣ୍ଡେ ଏନ୍ତା ଟେଢା ପଡ଼ିଥାଏ ଲୋ ବନି।
ବେଲେ ତମେ ଏମିତି ଚାଲୁଥିବ ନା?
କେନ୍ତା
ଏମିତି
ଲଚକ ମଣି ଜୋରା
ନାଇଁ ଲୋ, ଆର୍ ମୋର ଆଁଖ ବି ଟିକେ ଏନ୍ତା ଟେରି ଆଖି ଥିଲି ମୁଇଁ।
ବେଲେ ଏନେ ଦେଖବାଟା ଏମିତି।
ଧାନ ଟେରି ବୋଲସନ୍, ଲକ୍ଷ୍ମୀ ମା ବି ତ ଟିକେ ଟେରି ଥିଲେ, ରାଧା ବି ତ ଟେରି ଥିଲେ।
ହଁ, ଟେରିଟା ଗୋ ରାଧା।
ମତେ ଅସୁନ୍ଦରୀ ବୋଇଲେ ମୋର ମା ବାପା ଆଉ ଗୋଟେ ମଞ୍ଜୁଷା ବନାଲେ, ମଞ୍ଜୁଷା ଭିତରେ ଭରି ଦେଲେ ଆର୍ ମତେ ଯମୁନା କୂଳରେ ପଦ୍ମବନରେ ମତେ ଠେଲି ଦେଲେ।
ହଁ, ଏ ମା, ଯେ ତମେ ବୁଢୀ ଘରେ ମରି ଯାଇଥିବ ନା? ନାଇଁ ଗୋ,
ମରି ଯାଇଥିଲେ ଏଇ ଗାଁକେ ଚମକି ଯାଇଥିଲେ ଭାଇ ଖାଇ।
କେଟକି ବେଲେ ଉଧଲି ଜାଣୁଥିଲ ନା?
କେ ବଲସି?
ଇଡ଼କି ବେଲେ ପହଁରି ନାଚୁଥିଲ।
ପାଏନ୍ ତି ପହଁରି ଜାନୁଥିଲ।
ହଏ ଗୋ।
ପହଁରି ଜାନୁଥିଲ।
ତମର ମା ବୁଆ ତ ମଞ୍ଜୁଷା ବଇଲେ ବାକସ ଭିତରେ ତମକେ ଭରି କରି ପାଏନ୍ ଭିତରେ ଢେଗଲି ଦେଲେ।
ହଏ, ହଏ।
ତମେ ତ ମରିଯିବାର କଥା। ହେଲେ କେନ୍ତା କରି ବଞ୍ଚିଛ, ଇଡ଼କିନୁ ବଡ ହେଲ, ବିହା ବରପନ ହେଲ ବୋଲଛେ।
ସବୁ କଥା ସୋର ପାଉଛନ୍ ଗୋ। ଲୋକମାନେ ବାଇରି ବସନି, ମୁଇଁ ବାଇରି ମାଝି ରେ।
ଏ ଭାଇ ଖାଇ, ଖବରଦାର ଥିବା ବାଇରି ବାଇରି ନି କହବ।
କାଁ ହେଲା ଯେ?
ୟା ବାଇରି କେନ୍ତା ଦେଖାମି?
ଏ ର ଭାଇ ଖାଇ, ଲୋକ କାଁ ବୋଲବେ? ଶୁଣ, କହି ଦଉଛେ। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ।
ହଁ।
ନନି ହୋ, 16 ଦିନ ସେଠାରେ ଥିଲି ମୁଁ ରହି। ପଦ୍ମ ଫୁଲରେ ରାଧା ପଦ୍ମବନରେ 16 ଦିନ ଥିଲେ।
ଥିଲା ଗୋ।
ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ନନି ଚଞ୍ଚଳାକୁ ଦେଲା। ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ, ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ।
ହୋଏ ଗୋ ସୁନ୍ଦରୀ, ହୋଏ ଗୋ ଗୁନ୍ଦରୀ, ହେ ତୁନ ଟିକେ ଦେବ କେ କହ।
ମେ ପର ମାଖନ ତୁନ।
ତମର ତୁନଟା ନାମ ତମର ବଦଲେଇ ଦେଲା ଗୋ। ଏ ତମର ତୁନଟା ନାମ ରହିଛେ ଯ, ତୁନ ଟିକେ ଦେବ କେ କହ। ହୋଏ ଗୋ ସୁନ୍ଦରୀ, ଏ ତମର ତୁନଟା ନାମ ରହିଛେ ଯ।
ତ କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହୋଥାଏ।
ହଁ।
ତ ଭଗବାନ ବିଷ୍ଣୁଙ୍କୁ ସବୁବେଳେ 108ଟା ପଦ୍ମ ଫୁଲ ଚଢଉଥିଲେ।
ହଇ ଗୋ।
ମୋର ଘରକେ ପୁଅ ଝିଅ ହେବା ବୋଲି।
ହଁ।
ତ ବୃଷଭାନୁ ରାଜା ଦିନେ ପଦ୍ମ ଫୁଲ ଯେତେବେଳେ ତୁଲବା ପାଇଁ ଯାଇଛନ୍, ପଦ୍ମ ଫୁଲ ଭିତରେ ମୁଇଁ କୁଆଁ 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 ହେଇକରି କାନ୍ଦୁଥାଏ।
ହଁ, ହଁ। କାନ୍ଦୁଛ।
ପଦ୍ମ ଫୁଲ ଭିତରେ ତମେ କୁଆ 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 ଗନ୍ଧୁଥିଲ।
କାନ୍ଦୁଥିଲି ଗୋ। ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ଉଠେଇ କରି ଧଇଲେ।
ହଁ।
ଆଉ ଭଗବାନକେ ସ୍ମରଣା କଲେ।
କାଇଁ ବୋଲି ଗୋ?
ହେ ପ୍ରଭୁ ଭଗବାନ ଶିବ ଶଙ୍କର ପ୍ରଭୁ ବିଷ୍ଣୁ, ଆମ ଘରେ ତ ବାବୁ ନନୀ ନ ହୋତି ପ୍ରଭୁ, ତମେ ପଦ୍ମ ଫୁଲ ଦ୍ୱାରା ମକେ ନନୀ ଗୋଟେ ଫୋନ ପେ କରିଦେଲ ପ୍ରଭୁ ଭଗବାନ।
ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇ କରି ନେଲେ।
ହଁ।
ଆଉ ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଦେଲେ।
ଦେଲେ ଗୋ।
ଚଞ୍ଚଲା ମତେ ପାଲି ପୋଷି କରି ବଡ଼ କନକ ମୁକୁର କାନ୍ତି।
ବଡ଼ କରିଥିଲେ। କାନ୍ତି।
ନୀଳ ଦାସୀ ବିଧାତ୍ରୀ।
ହଁ।
କର ଦୂତବତ ଜଙ୍ଗା।
ଜଙ୍ଗା।
ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ହଁ, ହଁ। ରାଧିକା।
ଏଇଟା ହେଲା ମୋର ଜନ୍ମ କଥା।
ନେଲେ ତୋର ନନୀକେ ଖା, ଏଟା ଜନ୍ମ କଥା।
ଆମର ଢୋଲିଆକେ ପୁଡ଼େ ପୁଡ଼େ ଖା।
ଏଟା ଜନ୍ମ।
ଏ ବହୁ, ଜନ୍ମ ହେବାର ସିନା ହେଲ ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହଁ। ନାଇଁ ତିତି କେ ହଁ।
ରଜବତୀ ହେଲା ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ? ରଜବତୀ ହେବାଟା ତ ହେଲ, ଘରେ କେତେ ଦିନ ଥିଲ, କେତେ ଦିନ ପରେ ତମେ ବାହାରି ଯାଇଥିଲ, କାହାର ସଙ୍ଗେ ଗାଧି ଯାଇଥିଲ, ସେ କଥା ଟିକେ କହ।
ଗଲ ତ ଗଲ, ଠିକ କଲ, ଯେତେବେଳେ ତମେ ରେଜରପତି ନେଇ ହେଲ।
ଏ ରେଜର ପତି ନାଇଁ, ସେ ରଜବତୀ।
ପତି କି ରେଜରପତି ବୋଲା କହ, ହେଟା କହୁଛେ ଯେ
ଟୁକେଲ ଲୋକର ହେଲା କର୍ମ।
ହଁ।
ମନୁଷ୍ୟ ପିଲାର ହେଲା ଜନ୍ମ।
ଜନ୍ମ।
ଜନ୍ମ ଏବଂ କର୍ମକେ ନେଇକରି ହିଁ ଶୁଭ କାମଟା ଆରମ୍ଭ ହେସି।
ହଁ ହଁ।
ହେ ମକେ ରଜବତୀ କଥା ପଚରୁଛ।
ହଇ ଗୋ।
ଯେ ହେଲ ତ ହେଲ, ହେଟା ଠିକ କଲ। କେତେ ଦିନ ଘରେ ଥିଲ, ଯଦି ଗାଧି ଗଲ ବେଲେ ହେଟା ନଲକୁଆଁ ତି ସେ ଗାଧଲ କି ବୋର ତି ସେ ଗାଧଲ, ବନ୍ତେନ ସେ ଗାଧଲ କି?
ଏ ଶୁଣୁଥ, ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋ ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର।
ମା ପୁଷ୍ପବତୀ ହେଲି ସେହି ଦିନର, ହେଲେ ମନେ ଟିକେ ସୁତା କର ନଣନ୍ଦେ ହୋ। ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ଏ ନନୀ, ନନୀ କଳ୍ପନା।
ହଁ ବହୁ।
ଏ ଯେତେବେଳେ 12 ବର୍ଷ ପୁରିଗଲା ମତେ ବୃଷଭାନୁ ଘରେ, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଲା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଇଥିଲି।
ହଇ ଗୋ।
ଇ ମୂଲା ବେର ଖେତେ ହେଲ?
ମୂଲା ନକ୍ଷତ୍ର ଲାଗିଥିଲା ବୋଲୁଛେ।
ମୂଲା ନକ୍ଷତ୍ର ଲାଗିଥିଲା।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନୀ ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଧରି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ। ନନୀ ହୋ ସୁରଭି ଗାଈର ମଳମୂତ୍ର ଆଣିନ। ଆର୍ ସାତ ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, ଦଶ ମୋଡ଼ ଦେଲି ଜାଣ। ନନୀଲ, ଏହି ପ୍ରକାରେ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ହଁ ଲୋ ବାପା।
ହଁ। ଲକ୍ଷ୍ମୀବନ୍ତୀ କହେସନ୍ ଗୋ। ଏ ବହୋ।
ହଁ।
ଏ ତୁମେ ସିନା ଗୁରୁବାର ଦିନ ରଜବତୀ ହେଲା, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ।
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛି।
ନଅଟା ଅଛି।
କେନ୍ଟା?
ସାତଟା।
ନଅଟା।
ସାତଟା।
ନଅଟା ଅଛି।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଶନିବାର ଆରେ ଆମର ଇ କପା ବେର।
ମଗୋ।
ଆମର ବିୟର ବାର।
ହେ କଥା ନାଇଁ କହବାର, ସପ୍ତବାରର କଥା କୁହାଯାଉଛି।
ସାତଟା ବାରର କଥା।
ଏ
ସୀତାକେ ମୁଇଁ ଯଦି ଜାନମି ବେଲେ ମୋକେ ରାମ ପଠେଇଛ ବୋଲେ କେନ୍ତା ତମର ଚିହ୍ନା ବନା ଟିକେ ଦିଅ।
ହଁ, ତ ତ୍ରେତୟା ଯୁଗରେ ରତ୍ନମୁଦି ଚିହ୍ନା ଥିଲା ପୁରୁଷଙ୍କର। ତାପରେ କଲି ଯୁଗରେ ଗୋଟେ ଚିହ୍ନା ଅଛି। ଯଦି ଆମେ ପୁରୁଷମାନେ ବିହା ସାହା ହେବାର ଆଗରୁ ବ୍ରାହ୍ମଣ ଗୁରୁଙ୍କ ଠାରୁ ଆମେ କର୍ଣ୍ଣ ମନ୍ତ୍ର ନେବାକେ ପଡ଼୍ସି। ସେଇ କର୍ଣ୍ଣ ମନ୍ତ୍ର ହିଁ ଆମର ଗୋଟେ ଚିହ୍ନା ବର୍ଣ୍ଣ। ଆଉ ପୁରୁଷଙ୍କର କିଛି ହେନ୍ତା ଚିହ୍ନା ବର୍ଣ୍ଣ ନାଇଁ ନା ଯେ ସ୍ତ୍ରୀ ମରିଗଲେ ସ୍ୱାମୀଟା ବିଧବା କି କାଁ ସଧବା ବୋଲିକି।
ଆରୁ କେନ୍ ପୁରାଣ ଥିଲେ ଥାଇପାରେ ଆଜ୍ଞା, ତ ବୟୋଜ୍ୟେଷ୍ଠ ଲୋକ ଜାଣିଥିବେ ବେଲେ ହେ କଥା ତ ଆମେ
ନାଇଁ ଗୋ, ଯାହା ଆମେ ଜାଣିଛୁ ସେଟା ବୁଝେଇକରି କହିଲୁ।
ହଁ।
ଆଉ ହେନ୍ତା ଚିହ୍ନା ବର୍ଣ୍ଣ ଆଜି ପର୍ଯ୍ୟନ୍ତ କୌଣସି କବି ବି ନାଇଁ ଦେବାର।
ନାହିଁ।
ପୁରାଣ ବି ଖୋଜି ଖୋଜା ଦେଖନୁ ନା ମାନେ ମିଲବା, କମ ସେ କମ 15ଟା ଜାଗା ନେଇ ପ୍ରଶ୍ନ ଆସିଲା ନା।
ପୁରାଣ ତି ନାଇଁ ଖୋଜିବା, ନାଇଁ ପାଇବା ତାଲା ଆଜି ପର୍ଯ୍ୟନ୍ତ।
ଆରେ
ନନି।
ଓ।
ଏମା କରଞ୍ଜ ପତର କଲା।
କଲା କଲା।
ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ସଜନୀ ଗୋ। ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି ଗୋ। ମାଗୋ ଘରେ ଦିଅ ହୁଳହୁଳି ମା ମାନେ ଗୋ।
ନେ ଗୋ, ନେ ଗୋ, ଏ ନନି।
କାଇଁ ହେଲା?
ଇ ତମର ଗାଁ ନେ ନା ଲାଗି ଜଗନ୍ନାଥ ମନ୍ଦିର ଗୋଟେ।
କେନ୍ତା ହେଲା ଯେ?
ହୋଏ ଗୋ।
ଟୁକେଲ ଲୋକର ହେଲା ହୁଳହୁଳି।
ହୁଳହୁଳି।
ମନୁଷ ପିଲାର ହେଲା ହରି ବୋଲ।
କହିଦେ ପୁତା।
ହରି ବୋଲ ହୁଳହୁଳି ଶବ୍ଦ ଯେତେ ଦୂର ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଣି ପଲାଇବ।
ହଁ।
ଆମେ ମା ମାନେ ଭାବୁଥିବେ ଯେ ରାଧା ତ ହୁଳହୁଳି ମାଗିଛନ୍ତି ଯେ ତାଙ୍କର ଗାଁକେ ଗଠେଇ କରି ନେଇଯିବେ ବୋଲି।
ଏ ପିକଅପ୍ ତି ଭରି କରି ଆମର ଗାଁର ସବୁ ହୁଲହୁଲି କେ ନେଇଯିବ ବେଲେ ପୁତା।
ଟୁକେଲ ଲୋକ ଯଦି ହୁଳହୁଳି ଦେବେ, ଗ୍ରାମର ସବୁ ଦେବାଦେବୀ ଟିକେ ଶାନ୍ତି ହେବେ।
ହେସନ୍।
କୁନା କୁନି ଭାଇ ଭଉଣୀ ମାନେ ବିଦ୍ୟାର୍ଥୀ ହେବେ।
ହେବେ।
ଗ୍ରାମର ଯେତେ ରୋଗ ବ୍ୟାଧି ସବୁ ଖଣ୍ଡନ ହେବା।
ହଁ।
ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବା।
ହେବା ଗୋ।
ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରମି, ଏକା ପାରେ ସମସ୍ତେ ମା ମାନେ
ଯେତେ ମା ମାନେ ବସିଛନ୍ ଯେ ହୁଲହୁଲି ଦି ଦେତା ବି ଯେ ଘରେ ଶୋଇଥିଲା ଲୋକ କାଁ ହେଲା ରେ ଭଲି
ଆର୍ ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି ଗୋ। ମାଗୋ ବାର ଦିଅ ହୁଲ ହୁଲି ମା ମାନେ ଗୋ। ବିନ୍ଦୁ ବୈରାଗୀର କମେଡି ଦେଖିଥିଲ?
ନାଇଁ ଗୋ।
ବିଣୁ ବୈରାଗୀ।
ହଁ, ନାଇଁ।
ଯେ ବୈରାଗୀ ହେସି କୁକୁରା ଫାର୍ମ କେ କାମ କରି। ଯେ ଗୋଟେ ଦିନ ତାର ମାଲିକ ଅର୍ଡର ଦେଇଥି ଯେ ଦେଖ ରେ ବାବୁ, ଆଜି ମୋର କୁକୁଡ଼ା ସବୁ ଅଣ୍ଡା ଦେବାର ଅଛି। ତ ଗୋଟେ ଦିନ ଅଣ୍ଡା ନେଇ ଦିଏ, ତାର ମାଲିକ ଏସେ କହିଲେ ସେ ତୁଇ ଅଣ୍ଡାକେ ବିକି କରି ଖାଇ ଦେଇଛୁ, ଆସନ୍ତା କାଲି ଯଦି ଦୁଇ ଦୁଇଟା ଅଣ୍ଡା ନେଇ ଦେବେ ବୋଲେ ତୋର ଜୀବନକେ ମୁଇଁ ନେଇ ରଖେ। ଯେତେ ଆସିଆର ବୈରାଗୀ ଗାଲି କରସି ଯେ ଦୁଇଟା ଅଣ୍ଡା ଦେସି, ଦୁଇ ଦୁଇଟା ଅଣ୍ଡା ସବେ ଦେଇଥିସନ୍। ଦେଖସି ଯେ ଏର୍ରା ପିଲା ଗୋଟେ ବି, ଏର୍ରାଟା ଗୋଟେ ବି ଦୁଇଟା ଅଣ୍ଡା ଦେଇଥିସନ୍। ଯେ ମୁଇଁ ଏଟା ଗାଲି କଲି ଯେ ଦୁଇଟା ଅଣ୍ଡା ଦେଲି। ତ ମା ମାନକେ କହିଲି ଯେ ଆମର ବାବା ବି ସେ ପରି ସେମାନେ ବି ହୁଲୁ ହୁଲି ଦେଇଥିସନ୍।
ଜୀବନ ପଛେ ମିଲସି ପୁତା ପଇସା ବଲବଟ ନାଇଁ।
ନାଇଁ, ହେଟା ପୁରାଣର କଥା ନାଇଁ ସେ ଆଜ୍ଞା।
ଆରୁ ଆମେ ନାଇଁ ଜାଣି ଆଜ୍ଞା, ନେଲେ କହେତୁ ନା।
ପୁରାଣ ଥିଲେ ସିନା। ନାଇଁ, ପୁରାଣ।